ୟେସ୍ we can, ମୁଁ କହିବି ଏଇଟା ଗୋଟେ କାର୍ଯ୍ୟକ୍ରମ ନୁହେଁ, ଏଇଟା ଗୋଟେ ପ୍ରୋଜେକ୍ଟ ନୁହେଁ, ଯେମିତିକି ସମସ୍ତେ ଗୋଟେ ପ୍ରୋଜେକ୍ଟ ପାଇଲା ପରେ ବର୍ଷେ 2 ବର୍ଷ ପାଇଁ କାମ କରନ୍ତି। ଏଇଟା ଗୋଟେ ଆନ୍ଦୋଳନ। ଏଇଟା ଗୋଟେ, ମୁଁ କହିବି, this is a mass movement ଆର୍ ଏଇଟା କଣ୍ଟିନ୍ୟୁଅସ୍ ଚାଲିବ। ଆଉ ମୁଁ ତାଙ୍କୁ ଅଭିନନ୍ଦନ ଏବଂ ସାଧୁବାଦ ଦେବାକୁ ଚାହୁଁଛି, ଯେଉଁ ତୃଣମୂଳ ସ୍ତରରୁ ସବୁ ଯୁବକ ଏବଂ ଯୁବତୀମାନଙ୍କୁ, ଯୁବ ଶକ୍ତିମାନଙ୍କୁ ଏକାଠି କରିକି ସେମାନେ ଏତେ ସୁନ୍ଦର ଏଇ କାମକୁ ଆଗେଇ ନେଇଛନ୍ତି ଯେ ହଁ, ଆମେ କରିପାରିବା। ତ ସେଇ ଜିନିଷକୁ ରଖିବା ବହୁତ ସୁନ୍ଦର ଭାବରେ ସେ କରୁଛନ୍ତି। ଏବଂ ଯେଉଁ ତୃଣମୂଳ ସ୍ତରରେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ଆକ୍ଟିଭିଷ୍ଟ ହୁଅନ୍ତୁ, ବୁଦ୍ଧିଜୀବୀ ବର୍ଗର ଲୋକ ହୁଅନ୍ତୁ, ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି, ବହୁତ ଗୁଡ଼ିଏ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିଛନ୍ତି। ୟେସ୍ we can ସେଇଟା ଆନ୍ଦୋଳନର ନାଁ। ମୁଁ ବି ସେଥିରେ ସାମିଲ। ମୁଁ ଲିଗାଲ ଉପରେ ଆଇନଗତ ସହାୟତା ଦେଇକି ଲୋକମାନଙ୍କୁ ଜୀବନରେ ତାଙ୍କୁ ସଚେତନ କରିକି କେମିତି ପରିବର୍ତ୍ତନ ଆଣିପାରିବେ ଆମେ କାମ କରୁଛୁ। ଏବଂ ମୁଁ ସାଧୁବାଦ ଜଣାଉଛି, ଅଭିନନ୍ଦନ କରୁଛି, ଶୁଭେଚ୍ଛା ଜଣାଉଛି ଯେ ସେମାନେ ଦିନକୁ ଦିନ ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ସଶକ୍ତ ଓଡ଼ିଶା କେବଳ ମାତ୍ର ସ୍ଲୋଗାନରେ କହିଦେଲେ ହେବନି। ଯେଉଁ ଦିନରେ ଓଡ଼ିଶାର ପ୍ରତି ନାଗରିକ ନିଜ ଅଧିକାର ପ୍ରତି ସଚେତନ ହେବେ, ତାଙ୍କର କର୍ତ୍ତବ୍ୟ ପ୍ରତି ସଚେତନ ହେବେ, ତାଙ୍କର ଯାହା ସବୁ ସମ୍ବିଧାନ ତାଙ୍କୁ ଅଧିକାର ଦେଇଛି, ସରକାର ତାଙ୍କୁ ସବୁ ସଜେଇ ଯୋଗାଇ ଦେବ ଏବଂ ସେଇମାନେ ବିନା କୌଣସି ଦୁର୍ନୀତିରେ, ଭ୍ରଷ୍ଟାଚାରରେ ସଫଳ ଭାବରେ ସେ କାମ କରିପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, କାହା ଆଗରେ ହାତ ପାତିବାକୁ ପଡ଼ିବନି ଏବଂ ନିଜେ ଆର୍ଥିକ ବିକାଶ ନିଜ ସ୍ୱୟଂ କରିପାରିବେ, ସେ ସମୟ ଆମେ ପରିକଳ୍ପନା କରୁଛୁ ସଶକ୍ତ ଓଡ଼ିଶାର। ତ ସେଇ ସଶକ୍ତ ଓଡ଼ିଶା ପାଇଁ ସମସ୍ତଙ୍କୁ ସାହାଯ୍ୟ ଦରକାର ଏବଂ ସମସ୍ତେ ଏକାଠି ହେଇଛନ୍ତି।